ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ କେଶବ, ଆପଣମାନଙ୍କ ଦୋସ୍ତ ଏବଂ ହୋଷ୍ଟ ଜ୍ଞାନୀ ପ୍ରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଦୃଶ୍ୟ ଦେଖାଇବାକୁ ଯାଉଛି। ନୂଆ ଦୃଶ୍ୟ ନୁହଁ, ଏଇଟା ଗୋଟେ ପୁରୁଣା ଦୃଶ୍ୟ, ତଥାପି ଆପଣମାନେ ଦେଖିଲେ ଏହାକୁ ଉପଭୋଗ କରିବେ, ଏଣ୍ଟରଟେନମେଣ୍ଟ ପାଇବେ, ଏନ୍ଜୟମେଣ୍ଟ ମଧ୍ୟ ପାଇବେ। ଚାଲନ୍ତୁ ଯିବା, ସେଇ ଜିନିଷକୁ ଦେଖିବା।
ପଡଲା ବୋଇଲେ।
ଇସ ଟେକେନୁ, ଟେକି ପାରବୁ?
ନାଇଁ, କୋସ ଯାଉଛି, ଟେକି ହବ ନା।
ଚେ, ମୁଇଁ ମିସ୍ ହେଇଗଲି।
କଣ ଟେକି ହବ?
ଦେଖନ୍ତୁ ଏଇ ଦୃଶ୍ୟଟିକୁ, ଏହାକୁ କୁହାଯାଏ ଆଦିବାସୀ ଭାଷାରେ ଲେନ୍ତ୍ରାୟ, ମାନେ ଏହାକୁ ସର୍ପ ମତ୍ସ୍ୟ ମଧ୍ୟ କୁହାଯାଏ। ଦେଖନ୍ତୁ, ଏହା ପାଖାପାଖି 2 ଫୁଟରୁ ଅଧିକ ରହିଥାଏ। ଦେଖନ୍ତୁ, ଏଇଠି ଦୁଇଟି ସାପ ମାଛ ଧରାଯାଇଅଛି। ଆପଣମାନେ ଜାଣିପାରୁଥିବେ ଏହା କି ମାଛ। ଆପଣମାନେ ବୋଧହୁଏ ଭାବୁଥିବେ ଏଇଟା ଗୋଟେ ସାପ। ଦେଖନ୍ତୁ, ଏହାର ମୁଣ୍ଡକୁ ଦେଖନ୍ତୁ, ଦେଖାଯାଏ ଗୋଟେ ଅଜଗର ସାପ ଭଳି ଦେଖାଯାଏ, କିନ୍ତୁ ଏହା ଆଜ୍ଞା ପ୍ରକୃତରେ ମାଛ। ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ଯେମିତିକି ମାର୍କେଟରେ 180 150 ଟଙ୍କା ଦେଇକି ମାଛ କିଣୁଛନ୍ତି, ଯେମିତି ଟେଷ୍ଟ ରହୁଛି, ଏଇ ମାଛ ଗୁଡ଼ାକ ମଧ୍ୟ ସେମିତି ସ୍ୱାଦିଷ୍ଟ।
କୋସଲା ବେ ମାରଲା ବେଲେ ବାଜିଲା।
ଯାଉଛି ଯେ।
ଏଟା ବଡ଼ ନାକି? ଏଟା କି ଇଏ ମାରଲେ। କାଟି ଚିହ୍ନ।
ଆକୁ ଆକ୍ଚୁଆଲି କି ମାଛ କହିବେ ନା ଓଡ଼ିଆରେ?
ଲେନ୍ତ୍ରାୟ।
ଲମ୍ବା ସିଏ ନାଇଁ କି ବଡ଼ ଇଏ ଟିକେ।
ଦେଖେ, ପାଣି ଭିତରେ ପଳାଉଛି।
ଏଟା ତ ଟିକେ ରଙ୍ଗ ଗଲା ନା।
ଏଇ କାଟି।
ଓଟା ଏ ଜାଗାରେ ଏମିତି
ସାପ ମାଛ। ସେ ମଶାରେ ଗୁଡ଼ାଇଛି ସେଟା ରଖିଦେ।
ହଲୁଛି ହଲୁଛି।
ହଁ।
କିଛି ନାହିଁ। ଏବେ ତ ସାଙ୍ଗ ସାଙ୍ଗ କରବାର ଅଛି ନହେଲେ।
ଆପଣମାନଙ୍କୁ ମୁଁ ଦୁଃଖିତ ଜଣାଉଛି, କାହିଁକିନା ଯେତେବେଳେ ଫିସିଂ କରୁଥିଲେ, ଯେତେବେଳେ ମାଛ ଧରୁଥିଲେ, ସେଇ ସମୟରେ ମୁଁ ପହଞ୍ଚି ପାରିନଥିଲି। ଖବର ଟିକେ ବିଳମ୍ବରେ ପହଞ୍ଚିଲା, ତେଣୁକରି ଆପଣମାନଙ୍କୁ ସେଇ ଦୃଶ୍ୟଟିକୁ ଦେଖାଇ ପାରିଲିନି। ଯାହା ହଉ, ଆପଣମାନେ ଦେଖିଥିଲେ ଏଇ ସାପ ମାଛକୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ।